ନମସ୍କାର ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଏଇଥିପାଇଁ ଆମେ ଆଜି ଆଲୋଚନା କରିବା ପାଇଁ ଚାହୁଁଛୁ ଯେ ଏ ଯେଉଁ 2 ଦଶନ୍ଧିର ସରକାର ଚାଲିଛି, ଏ ଯେଉଁ ଗୋଟିଏ ଦଳ 2 ଦଶନ୍ଧି ଧରି ଶାସନ କରି ଚାଲିଛି, ଜଣେ ନେତା ଯିଏ ଓଡ଼ିଶାକୁ ଶାସନ କରି ଆସୁଛି 2 ଦଶନ୍ଧି ଧରି, ନବୀନ ପଟ୍ଟନାୟକ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଲୋକପ୍ରିୟ ନେତା, ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିଥିବା ନେତା, ଲଗାତାର ଭାବରେ ଲୋକ ଭୋଟ ରାଜନୀତିରେ ନିର୍ବାଚିତ ହୋଇ ଆସୁଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ କହୁଛୁ ଚଟୁ ଆମିଷ, ବେଣ୍ଟ ନିରାମିଷ। ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ ବେଣ୍ଟ, ସିଏ ନିରାମିଷ, ସିଏ ସ୍ୱଚ୍ଛ, ସିଏ ନିର୍ମଳ, କିନ୍ତୁ ଚଟୁ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ କେତେବେଳେ ନା କେତେବେଳେ ଆମିଷ ହୋଇଯାଉଛନ୍ତି ଏବଂ ଯେତେବେଳେ ଆମିଷ ଜଣାପଡ଼ୁଛନ୍ତି ତାଙ୍କୁ, ସେତେବେଳେ ଦଳ ତାଙ୍କୁ ବାହାର କରିଦେଉଛି। ଆମେ କହୁଛୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା, ବିଧାୟକ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହୁଛୁ, ଯିଏ ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଏବଂ ଲଗାତାର ଭାବରେ ବିଜେଡ଼ି ଟିକେଟରେ ନିର୍ବାଚିତ ହୋଇ ଆସୁଥିଲେ ଏବଂ ଏବେ ମଧ୍ୟ ଗୋପାଳପୁରର ବିଧାୟକ ଅଛନ୍ତି। ଗୋପାଳପୁରର ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଅଭିଯୋଗରେ ଆପଣମାନେ ଜାଣିଛନ୍ତି, ବିଜେଡ଼ି ତାଙ୍କୁ ଦଳରୁ ବାହାର କରିଦେଲା ଏବଂ ଦଳରୁ ବାହାର କରିବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, କୋର୍ଟ ଫରୱାର୍ଡ଼ କରିଛି, ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ଟଙ୍କା ଠୁଳ କରୁଥିଲେ ଏବଂ ତାଙ୍କର ଯେଉଁ ଭାବି ଜ୍ୱାଇଁ ଏବଂ ତାଙ୍କର ଯେଉଁ ସମୁଦି ହେବେ ପାଠକ ପରିବାର, ତାଙ୍କ ସହିତ ମିଶି କିଛି ଗୋପାଳପୁର ବା ଗଞ୍ଜାମ ଅଞ୍ଚଳର କିଛି ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରିଥିଲେ, ଏ ଯେଉଁ ଅଭିଯୋଗ ଅଛି ଏବଂ ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ବେଆଇନ ଟଙ୍କା, ବେନାମୀ ଟଙ୍କା କିଏ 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 ଜମା କରୁଥିଲେ, ଏହିସବୁ ଅଭିଯୋଗକୁ ନେଇ ଜନବିରୋଧୀ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ବିତାଡ଼ିତ କଲା। ବିତାଡ଼ିତ କରିବା ପରେ ତାଙ୍କୁ ଏବେ ଝାରପଡ଼ା ଜେଲରେ ରହିବାକୁ ପଡ଼ିଲା। ଆମେ ଏଇଥିପାଇଁ କହୁଛୁ ଯେ ଯେଉଁ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ରାଜନୀତିର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଲଗାତାର ଭାବରେ ବିଜେଡ଼ି ଟିକେଟ୍ ଦେଇ ଆସୁଥିଲା, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡ଼ି ମନ୍ତ୍ରୀ କରିଥିଲା ଏବଂ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ ଥିଲେ ଏବଂ ହିଞ୍ଜିଳିକାଟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଥିଲେ, ପ୍ରତିନିଧି ଭାବେ ମଧ୍ୟ କାମ କରୁଥିଲେ, ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ପାଖରେ ଏବେ ଜନବିରୋଧୀ ଅଭିଯୋଗ, ଦୁର୍ନୀତିର ଛାପ, ଦୁର୍ନୀତିର ପ୍ରମାଣ ମିଳିଛି ବୋଲି କୁହାଯାଉଛି। ସେଥିପାଇଁ ତାଙ୍କୁ ଦଳ ବାହାର କରିଦିଆଗଲା। ଇଏ କେବଳ ପ୍ରଦୀପ ପାଣିଗ୍ରାହୀଙ୍କ କଥା ନୁହେଁ, ଇଏ ଗୋଟିଏ ନେତା କଥା ନୁହେଁ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନରେ ଏଭଳି ବହୁ ନେତା ଆସିଛନ୍ତି ଯେଉଁମାନଙ୍କୁ ଦୁର୍ନୀତିର ଆଳରେ, ଛାପରେ ଦଳରୁ ବିତାଡ଼ିତ କରାଯାଇଛି। ୟା ପୂର୍ବରୁ ଆପଣ ଜାଣିଛନ୍ତି, ବୈଜୟନ୍ତ ପଣ୍ଡା, ଯିଏ ଦଳର ଉପସଭାପତି ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଦଳ ବିତାଡ଼ିତ କରିଥିଲା। ଦାମୋଦର ରାଉତ ଦଳର ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଦଳ ବିତାଡ଼ିତ କରିଥିଲା। ପ୍ରଫୁଲ୍ଲ ଘଡ଼େଇ, ତାଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଥିଲା, ଯିଏ ଯାହାଙ୍କର ଷ୍ଟେଟମେଣ୍ଟ ଦଳ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଏକ ଷ୍ଟେଟମେଣ୍ଟ କିଛି ଖବରକାଗଜରେ ପ୍ରକାଶ ପାଇବା ପରେ ତାଙ୍କୁ ମଧ୍ୟ ଦଳରୁ ବିତାଡ଼ିତ ହେବାକୁ ପଡ଼ିଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ପ୍ରଫୁଲ୍ଲ ଘଡ଼େଇ ଦଳକୁ ପୁଣି ଥରେ ଯଦିଓ ଫେରିଛନ୍ତି, କିନ୍ତୁ ସେଭଳି ଦବଦବା ନାହିଁ ଦଳ ଭିତରେ, ଜଣେ ବରିଷ୍ଠ ନେତା, କିନ୍ତୁ ତାଙ୍କ ପୁଅଙ୍କୁ ଦଳ ଟିକେଟ୍, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଦଳ ଟିକେଟ୍ ଦେଇ ବିଧାୟକ କରିଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଯେଉଁ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଚରିତ୍ର। ପ୍ରଥମାର୍ଦ୍ଧରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରୁ 2004ରେ ମଧ୍ୟ ସେଭଳି ଘଟଣା ଘଟିଥିଲା। ସ୍ୟାଡୋ ଅଫ୍ କରପ୍ସନ୍ କଥା ଉଠୁଥିଲା, ମାନେ ନବୀନ ପଟ୍ଟନାୟକ ଏତେ ନିର୍ମଳ, ଏତେ ସଚୋଟ, ଯିଏ ସ୍ୟାଡୋ ଅଫ୍ କରପ୍ସନ୍ ଅର୍ଥାତ୍ ଦୁର୍ନୀତିର ଛାଇ ଦେଖିବା ମାତ୍ରେ ସେ ନେତାମାନଙ୍କୁ ବିଦା କରିବା ଆରମ୍ଭ କରୁଥିଲେ। ଯେଉଁ ସ୍ୟାଡୋ ଅଫ୍ କରପ୍ସନ୍ ପାଇଁ ଦଳରୁ ମଧ୍ୟ ସେତେବେଳେ ବାଦ ପଡ଼ିଥିଲେ ଯେଉଁ ଯେଉଁ ନେତାମାନେ, ଆପଣଙ୍କର ପ୍ରଶାନ୍ତ ନନ୍ଦ, କମଳା ଦାସ, ନଳିନୀକାନ୍ତ ମହାନ୍ତିଙ୍କ ଭଳିଆ ନେତା ମଧ୍ୟ, ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବାଦ ଦେଇଥିଲେ। ଏଭଳି ଜଣେ ନୁହେଁ, ବିଭିନ୍ନ ସମୟରେ ଯେତେବେଳେ କୌଣସି ନା କୌଣସି ପ୍ରସଙ୍ଗ ଆସେ, ନବୀନ ପଟ୍ଟନାୟକଙ୍କ ସରକାରରୁ ଜଣଙ୍କ ପରେ ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କୁ ଦଳ ବିଦା କରିଦିଆଯାଇଛି, ଦଳରୁ ବିତାଡ଼ିତ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଅବସ୍ଥା ଯାହା, ରାଜନୈତିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଯେପରି କୁହାଯାଏ, ଓଡ଼ିଶା ରାଜନୀତିରେ ଜଣେ ବିଜୁ ପଟ୍ଟନାୟକଙ୍କ ସମୟରେ ଜଣେ ପ୍ରଭାବଶାଳୀ ନେତା ଥିଲେ ବିଜୟ ମହାପାତ୍ର, ଯାହାକୁ 2000 ନିର୍ବାଚନ ବେଳେ ଦଳରୁ ବିତାଡ଼ିତ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେପରି ଜଣେ ଦିଲ୍ଲୀପ ରାୟ, ଯେ ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ ନେତା ବା ବିଶ୍ୱସ୍ତ ନେତା ବୋଲି କୁହାଯାଉଥିଲା ବିଜୁ ପଟ୍ଟନାୟକଙ୍କର, ସିଏ ମଧ୍ୟ ମନ୍ତ୍ରୀ ହୋଇଛନ୍ତି, ବିଧାୟକ ହୋଇଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଦଳ ତାଙ୍କୁ ବିତାଡ଼ିତ କରିଦେଇଥିଲା। ଏଇଭଳି ବହୁ ନେତା ନବୀନ ପଟ୍ଟନାୟକଙ୍କର 2 ଦଶନ୍ଧିର ଶାସନରେ ଅନେକ ନେତା, ଅନେକ ବରିଷ୍ଠ ନେତା, ପ୍ରଭାବଶାଳୀ ନେତାଙ୍କୁ ଦଳ ବିଦା କରିଦେଇଛି। ଦଳର କିଛି କ୍ଷତି ହୋଇନି, କିନ୍ତୁ ଯେଉଁ ନେତାମାନେ ବିଦା ହୋଇଛନ୍ତି ସେ ନେତାମାନଙ୍କର କ୍ଷତି ହୋଇଛି। ଏଇ ଯେଉଁ ବିଜେଡ଼ିର ଚରିତ୍ର, ନବୀନ ପଟ୍ଟନାୟକଙ୍କର ଯେଉଁ ପଲିଟିକାଲ ଆକ୍ସନ୍, ୟାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆଉ ଜଣେ ବରିଷ୍ଠ ନେତା, କଂଗ୍ରେସ ନେତା ସୁର ରାଉତରାୟ। ସେ କିଭଳି ରିମାର୍କସ୍ ଦେଉଛନ୍ତି ଏ ଘଟଣାକୁ ନେଇ।
ଟଙ୍କା ବହୁତ ସିଜ୍ ହେଲାଣି, 2.5 କୋଟି ତାଙ୍କ ନାଁରେ ବାହାରିଲାଣି, ଅନ୍ୟାନ୍ୟ ବାହାରିଲାଣି। ଆଉ ନବୀନ ପଟ୍ଟନାୟକ ଗୋଟେ ପ୍ରକୃତି, କାମ ଆଦାୟ ପର୍ଯ୍ୟନ୍ତ ତେଲେଇକି ରଖିବ। ଯେତେବେଳେ କାମ ଆଦାୟ ହେଇଯିବ ସେତେବେଳେ କହିବ, ତଣ୍ଟିଆ ଦେଇ ବାହାର କରିବ। କାଲି ଯେମିତି ତାକୁ ମାଙ୍କଡ଼ ଟେକିଲା ଭଳିଆ ରାତିରେ ଟେକି ନେଇ ଯାଇଛନ୍ତି ଜେଲକୁ ପ୍ରଦୀପଙ୍କୁ। ଇଏ ନବୀନ ବାବୁଙ୍କର ଚରିତ୍ର, ଏ ନୂଆ କଥା ନୁହଁ।
ସୁର ରାଉତରାୟଙ୍କ ବକ୍ତବ୍ୟ ଶୁଣୁଥିଲେ। ଯେତେବେଳେ କୌଣସି ନା କୌଣସି ବିପଦ ଆସେ ନବୀନ ପଟ୍ଟନାୟକ ବ୍ୟବହାର କରନ୍ତି, ଯେତେବେଳେ କୌଣସି ନା କୌଣସି ସମୟ ଆସେ ସେତେବେଳେ ତାଙ୍କୁ ମଧ୍ୟ ବିଦା କରିଦେଇପାରନ୍ତି। ସେ ଯାହା ବି ହେଉ, ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଯେଉଁ ଦବଦବା, ଯେଉଁ ପ୍ରଭାବ, କାହାକୁ ଘଣ୍ଟ ଘୋଡ଼ାଇବାର, ସେ ଯାହା ଯେଉଁଥିପାଇଁ ବି ହେଉ, ଯେଉଁ ନେତାମାନଙ୍କୁ ସେ ବିତାଡ଼ିତ କରିଛନ୍ତି, ଏମିତି କୌଣସି ନେତା ନଥିଲେ ଯେଉଁ ନେତାଙ୍କୁ ବିତାଡ଼ିତ କରିବା ପରେ ତାଙ୍କୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଥିଲା। ଇଏ ପ୍ରଥମ ନେତା ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାକୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ଯଦିଓ ତାଙ୍କ ପତ୍ନୀ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଯେଉଁ ଅଭିଯୋଗ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆସିଛି ସେ ଅଭିଯୋଗର ଯଦି ପ୍ରମାଣିତ ହେବା ଦରକାର ଏବଂ ନବୀନ ପଟ୍ଟନାୟକଙ୍କ ଆଡ଼ିକି ମଧ୍ୟ ସେ ଅଙ୍ଗୁଳି ଦେଖାଇଛନ୍ତି। ଯଦି ଜଣେ ନେତା ସରକାରରେ ଥିଲେ, ଯଦି ଜଣେ ନେତା ଏତେ ଦୁର୍ନୀତିଗ୍ରସ୍ତ ଥିଲେ, ତାହେଲେ ସେ ସରକାରରେ ସେ ଏଭଳି ବିଧାୟକ ଭାବରେ ଟିକେଟ୍ କେମିତି ପାଉଥିଲେ, ତାଙ୍କୁ କେମିତି ମନ୍ତ୍ରୀ ଭାବେ ରଖାଯାଇଥିଲା, ବିଭିନ୍ନ କଥା ଆସୁଛି। ଏବଂ ଏଇ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗକୁ ନେଇ ଶୁଣନ୍ତୁ ବିରୋଧୀ ଦଳ ବିଜେପିର ଜଣେ ନେତ୍ରୀ ଲେଖାଶ୍ରୀଙ୍କର କ'ଣ ରହିଛି ବକ୍ତବ୍ୟ, କ'ଣ ରହିଛି ପ୍ରତିକ୍ରିୟା।
ଦୀର୍ଘ ଲମ୍ବା 20 ବର୍ଷ ହବ ପ୍ରଦୀପ ପାଣିଗ୍ରାହୀଙ୍କୁ ଜିରୋରୁ ହିରୋ ବନେଇକିରି ତାଙ୍କୁ ପ୍ରଶ୍ରୟ ଦେଇକି ତାଙ୍କ ଦୁର୍ନୀତି କରିବା ପାଇଁକି, ପୁଣି ଏବେ ହିରୋରୁ ଜିରୋ କରିକିରି ମୁଖ୍ୟମନ୍ତ୍ରୀ ଯୋଉ ୱାହ ୱାହ ନେବା ପାଇଁକି ଚେଷ୍ଟା କରୁଛନ୍ତି, ତାର ପର୍ଦ୍ଦାଫାଶ ଲୋକଙ୍କ ଆଗରେ ହେବା ଉଚିତ। ଆପଣ ତିଆରି କଲେ ଗୋଟେ ଲୋକକୁ, ଗୋଟେ ପ୍ରଡକ୍ଟକୁ, ଯିଏ ଦୁର୍ନୀତି କଲା, ତାଙ୍କୁ ସରକାର ପ୍ରଶାସନ ସବୁ ପ୍ରକାରର ସହଯୋଗ କଲା ଲୁଣ୍ଠନ କରିବା ପାଇଁକି, ଲୋକଙ୍କର ଶୋଷଣ କରିବା ପାଇଁକି। ତାର ଭାଗ ମଧ୍ୟ ସିଂହଭାଗ ଆପଣ ବି ତାକୁ ଏନ୍ଜୟ କଲେ। ଏବେ ଯେତେବେଳେ ଇଡି ଆପଣଙ୍କୁ ସୂଚନା ଦଉଛି ଯେ ପାଣିଗ୍ରାହୀଙ୍କ ନାଁରେ ଏସବୁ ଆଲିଗେସନ ଆସୁଛି, ପାଠକଙ୍କ ନାଁରେ ଆଲିଗେସନ ଆସୁଛି, ଆପଣ ରେଡ୍ କରିକିରି ତାଙ୍କ ଘର, ସିଏ ଦୁର୍ନୀତିଗ୍ରସ୍ତ ବୋଲି କହିକି ଆପଣ ୱାହ ୱାହ ନେବାକୁ ଚାହୁଁଛନ୍ତି। ଆପଣଙ୍କ ଭିତରେ କ'ଣ ହିସାବ ଛିଡ଼ିନି ଆପଣ ଜାଣିଥିବେ, କିନ୍ତୁ ଲମ୍ବା ସମୟ ତକ ତାକୁ ପ୍ରଶ୍ରୟ ଦବା ଲୋକ ହଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ସିଏ କେମିତି ଦୁର୍ନୀତିରୁ ଅଲଗା ରହିପାରିବେ?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏ ଯେଉଁ ପଲିଟିକାଲ ଆକ୍ସନ୍, ନବୀନ ପଟ୍ଟନାୟକଙ୍କ ପଲିଟିକାଲ ଆକ୍ସନ୍ ଉପରେ ବରିଷ୍ଠ ନେତାମାନଙ୍କ ପ୍ରତିକ୍ରିୟା, କିଏ କେମିତି ଢଙ୍ଗରେ ବିରୋଧୀମାନେ ସରକାରଙ୍କୁ ସମାଲୋଚନା କରୁଥିଲେ ବା ନବୀନ ପଟ୍ଟନାୟକଙ୍କ ଆକ୍ସନକୁ ସମାଲୋଚନା କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗତ 20 ବର୍ଷ ଧରି 2 ଦଶନ୍ଧି ଭିତରେ ଅନେକ ନେତାଙ୍କୁ ନବୀନ ପଟ୍ଟନାୟକ ଦଳରୁ ବିଦା କରିଛନ୍ତି। ତା ଭିତରେ କି ପ୍ରକାର ରାଜନୈତିକ ଅଭିସନ୍ଧି ରହିଛି ସେ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଯେଉଁ ସ୍ୟାଡୋ ଅଫ୍ କରପସନ୍ ବା ଦୁର୍ନୀତି ବା ଅନିୟମିତତା ଅଭିଯୋଗରେ ବା ଦଳ ବିରୋଧୀ ଅଭିଯୋଗରେ ଏଭଳି ଯେଉଁ ଯେଉଁ ଅଭିଯୋଗ ବା ଯେଉଁ ଯେଉଁ ଆରୋପ ଲଗାଇ ଦଳରୁ ଯେଉଁ ଯେଉଁ ବରିଷ୍ଠ ନେତାମାନଙ୍କୁ ବିଦା କରାଯାଇଥିଲା, ସେ କୌଣସି ନେତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ପ୍ରମାଣିତ ହୋଇଥିବାର ଠୋସ୍ ପ୍ରମାଣ ଆମ ପାଖରେ ସେମିତି କିଛି ନାହିଁ। ଦୁର୍ନୀତି କଥା କୁହାଯାଉ, ସ୍ୟାଡୋ ଅଫ୍ କରପସନ୍ କଥା କୁହାଯାଉ, କିନ୍ତୁ କୌଣସି ନେତା, ଯେତେ ନେତା ବିଦା ହୋଇଛନ୍ତି ବିଜେଡ଼ିରୁ, ଏମିତି କୌଣସି ନେତା ନାହାନ୍ତି ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଦଶା ଭୋଗିଛନ୍ତି। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ପ୍ରଥମ ନେତା ହେଉଛନ୍ତି ଯିଏ ଜଣେ ଶାସକ ଦଳରୁ ପ୍ରତିନିଧିତ୍ୱ କରୁଥିଲେ, ପ୍ରତିନିଧିତ୍ୱ କରୁଛନ୍ତି, ମାତ୍ର ତାଙ୍କୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର 2 ଦଶନ୍ଧିର ଗୋଟେ ପ୍ରଥମ ଘଟଣା। ଏଭଳି ଘଟଣା 20 ବର୍ଷ ଭିତରେ କେବେ ହେଇନଥିଲା। ନବୀନ ପଟ୍ଟନାୟକ ଯାହା ଯେଉଁ କଥା କୁହାଯାଉଛି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ କହିବା କଥା, ଯେଉଁ ଆରୋପ ଲଗାଉଛନ୍ତି, ଯେଉଁ ଅଙ୍ଗୁଳି ଦେଖାଉଛନ୍ତି, ସେ ଅଙ୍ଗୁଳି ଅନ୍ୟ କୁଆଡ଼େ ଯାଉଛି। ଆମେ ଯେଉଁ କଥା କହୁଥିଲୁ, ଯେଉଁ ଓଡ଼ିଆ ପ୍ରୋଭର୍ବ ରହିଛି ଯେ ବେଣ୍ଟ ନିରାମିଷ ଚଟୁ ଆମିଷ, ଯେଉଁ କଥା କୁହାଯାଉଥିଲା ଯେ ଚଟୁ ଆମିଷ, ଚଟୁ ଯଦି ଆମିଷ ହେଲା, ଚଟୁରେ ଲାଗିଛି କି? ବେଣ୍ଟ ତ ଲାଗିଛି ନା, ବେଣ୍ଟ କେମିତି ନିରାମିଷ ରହିଲା? ଅର୍ଥାତ୍ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ନୁହନ୍ତି, ନବୀନ ପଟ୍ଟନାୟକଙ୍କ ଦେହରେ କୌଣସି ଦାଗ ଲାଗିନାହିଁ, କିନ୍ତୁ ତାଙ୍କର ଯେଉଁ ନେତାମାନେ, ଯେଉଁ ମନ୍ତ୍ରୀମାନେ, ସେମାନେ କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ ବା ଆମିଷ ବୋଲି ତାଙ୍କୁ କୁହାଯାଉଛି। କିନ୍ତୁ ଏଇ ଘଟଣାରେ, ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣାରେ, ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କ ପତ୍ନୀ ସୁଜାତା ଯେଉଁ ଆରୋପ ଲଗାଉଛନ୍ତି, ସେ ଆରୋପ ନବୀନ ପଟ୍ଟନାୟକଙ୍କ ଆଡ଼ିକି ବେଶୀ ଯାଉନାହିଁ, ବେଶୀ ଯାଉଛି ଅନ୍ୟ କୁଆଡ଼ିକି। ଯେଉଁ କଥା କହିବା କଥା ଯେ ବେଣ୍ଟ ଆଉ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ, ସେ ବେଣ୍ଟକୁ ଆଉ ଜଣେ କିଏ ଧରିକି ବୁଲଉଛି, ଯେଉଁଥିପାଇଁ ଏଭଳି ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ସେମାନଙ୍କୁ। ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ ବେଣ୍ଟ କିଏ ଧରିଛି, ନବୀନ ପଟ୍ଟନାୟକଙ୍କ ପାଖରେ ବେଣ୍ଟ ରହିଛି ନା ବେଣ୍ଟ ଆଉ କିଏ ଧରିକି ବୁଲଉଛି, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏଥରକ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।